ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ବଢ଼ୁଥିବାରୁ 25 ଡିସେମ୍ବରରୁ ପୁଣି ଶୀତର ପ୍ରକୋପ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଲଗାତାର ଭାବରେ ରାଜ୍ୟରେ ଶୀତ ମଧ୍ୟ ବୃଦ୍ଧି ପାଇ ଚାଲିଛି। ବଡ଼ଦିନରୁ ଶୀତର ଆହୁରି ବଡ଼ ପ୍ରଭାବ ଦେଖିବାକୁ ମିଳିବ। ପଶ୍ଚିମ ପଟୁ ଆସୁଥିବା ଶୁଷ୍କ ଥଣ୍ଡା ବାୟୁ ଯୋଗୁଁ ରାଜ୍ୟରେ ଆହୁରି ଅଧିକ ଶୀତ ଅନୁଭୂତ ହେବ। ରାଜ୍ୟରେ ବଡ଼ଦିନଠାରୁ ପୁଣି ଶୀତ ବଢ଼ିବ। ଡିସେମ୍ବର 25ରୁ ଶୀତର ପ୍ରକୋପ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁର ପ୍ରବାହ ଯୋଗୁଁ ପୁଣି ଶୀତ ବଢ଼ିବ। 25 ଡିସେମ୍ବରରୁ ପୁଣି ଶୀତର ପ୍ରକୋପ ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଲଗାତାର ଭାବରେ ଘନ କୁହୁଡ଼ି ଏବଂ ଶୀତର ପ୍ରକୋପ ଚଳିତ ବର୍ଷ ଲାଗି ରହିଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଭଲ ଥଣ୍ଡା ଅନୁଭୂତ ହେଉଥିବା ବେଳେ ବଡ଼ଦିନ ପରଠାରୁ ଆହୁରି ଅଧିକ ଶୀତ ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟରେ ବଡ଼ଦିନଠା ବା 25 ଦିନ ଡିସେମ୍ବର ପରଠାରୁ ପୁଣି ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ରହିଥିବା ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନୀ। ଉତ୍ତର ପଶ୍ଚିମ ଦିଗକୁ ରାଜ୍ୟକୁ ଯେଉଁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବେଶ କରୁଛି, ଏହାର ପ୍ରଭାବ ଯୋଗୁଁ ରାଜ୍ୟରେ ଆହୁରି ପାରଦ ତଳକୁ ଖସିବ, ଯାହାଫଳରେ ଶୀତ ବଢ଼ିବା ସହିତ ଜନଜୀବନ ଆହୁରି ଅସ୍ତବ୍ୟସ୍ତ ହୋଇପାରେ। ରାଜ୍ୟରେ ବଡ଼ଦିନଠାରୁ ଶୀତ ବଢ଼ିବାକୁ ଥିବାରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ପ୍ରତିନିଧି। ଅଧିକ ସୂଚନା ପାଇଁ ନିରୁପମା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି ଯେ ବଡ଼ଦିନ